ଆଜ୍ଞା ନମସ୍କାର ସମସ୍ତେ, ମୋର ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସେ ଯାଜପୁରିଆ ନେଲି ପୁଣି ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ସାବିତ୍ରୀ ଅମାବାସ୍ୟା, ସବୁ ଭାଇ ଭଉଣୀମାନଙ୍କୁ ଢେର ସାରା ଶୁଭେଚ୍ଛା ଶୁଭକାମନା, ଖାସ କରି ମୋର ଭାଉଜମାନଙ୍କୁ ଢେର ସାରା ଶୁଭେଚ୍ଛା ଶୁଭକାମନା ସାବିତ୍ରୀ ଅମାବାସ୍ୟାରେ। ପ୍ରଥମ କରି ଆଇଡ଼ିକୁ ଆସିଲେ ନିହାତି ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ, ଆଉ ସବସ୍କ୍ରାଇବ୍ ଟିକେ କରିଲେ ଆପଣ ପ୍ରଥମ କରି ଭିଡ଼ିଓଟି ପାଇବେ ଆଉ ନୋଟିଫିକେସନ୍ ଆପଣଙ୍କ ପାଖକୁ ପ୍ରଥମ କରି ଯିବ। ତେବେ ଆଜିର ବ୍ଲଗ୍ଟି ହେଲା ଟିକେ ଗାଁ ପାଖରେ କ୍ରିକେଟ୍ ଖେଳ ହେଉଛି, ଆଉ କ୍ରିକେଟ୍ ଖେଳଟା ଟିକେ ଦେଖିବା କେମିତି ଚାଲିଛି, କାରଣ ବହୁତ ଦିନ ହେଲା ଆମେ ଖେଳ ତ ଦେଖିନଥିଲୁ, କାରଣ ଆମେ ବାହାରେ ଯେହେତୁ ଆମେ ବାହାରେ ରହିଥିଲୁ। ଦେଖିପାରୁଥିବେ ଆମ ଅଞ୍ଚଳରେ କେମିତି ସବୁ ମରୁଡ଼ିଟା ବର୍ଷ, ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ପାଖାପାଖି ହେଇଗଲାଣି, ତଥାପି ଚାଲନ୍ତୁ ଟିକେ ଦେଖିବା। ଦେଖିପାରୁଥିବେ କେତେ ସାରା ଜମି ସବୁ ପଡ଼ିଆ ପଡ଼ିଥିଲା, ଆଉ ଏ ବର୍ଷ ଆଶା କରୁଛୁ ଟିକେ ଭଲ ଚାଷବାସ ହେବ। ଆଉ ଜଣାପଡ଼ୁଛି ବର୍ଷାର ମୌସମ ତ ଜଣାପଡ଼ୁଛି ଏ ବର୍ଷ ଶୀଘ୍ର ଚାଷ ହେଲା ଭଳିଆ। ତେବେ ଯିବା ଆଗକୁ ଆଗକୁ ଟିକେ ଯିବା ନିହାତି। ହଁ, ବ୍ଲଗ୍ କେମିତି ହେଉଛି ଆପଣମାନେ ଟିକେ କମେଣ୍ଟ ମତାମତ ଦେବେ, ସମସ୍ତେ ମୋ ରିକ୍ୱେଷ୍ଟ। ତେବେ ଚାଲନ୍ତୁ ଟିକେ ଖେଳ ଦେଖିବେ। ତ ସାଙ୍ଗମାନେ, ଆପଣମାନେ ତ ଜାଣିପାରୁଥିବେ ଗ୍ରାମାଞ୍ଚଳ କ୍ରିକେଟ୍ ଖେଳିବା ଟିକେ ଅଲଗା ପ୍ରକାର ମଜା। ମାନେ ଯଦି ୱାଇଡ଼ ହେଇନଥିବ ବି ୱାଇଡ଼ ହେଇଥାଏ, ଯଦି ଆଉଟ୍ ମାନେ ଟିକେ ଖାଲି ସାଉଣ୍ଡ ହେଇଥାଏ ସିଏ ବି ଫେରେ ଆଉଟ୍। ମାନେ ଯେଉଁଟା ଚାରି ହେଇନଥିବ ଜବରଦସ୍ତ ଯଦି ତାହା ବି ଚାରି ମଧ୍ୟ କହିବାକୁ ପଡ଼ିବ, ନହେଲେ ଝଗଡ଼ା ବି ହେଇପାରେ ଏମିତି ବି। ଆଉ ଯଦି ଗୋଟେ ବୋଲର ଯଦି ଦୁଇଟା ଛକା କି ତିନିଟା ଛକା ଖାଉଛି ତା ଗାଳି ଶୁଣିବାକୁ ପଡ଼େ। ଏ ହେଲା ଆମ ଗ୍ରାମାଞ୍ଚଳ କ୍ରିକେଟ୍। ଗ୍ରାମାଞ୍ଚଳ କ୍ରିକେଟରେ ଟିକେ ଅଲଗା ପ୍ରକାର ମଜା। ଯଦି ଲାଇନ୍ କ୍ରସ୍ ହେଇଗଲା ଫେର ବି ତାକୁ ଗାଳି ଦେଇପାରନ୍ତି, କିନ୍ତୁ ବଡ଼ ସହରରେ ଗାଳି ଶୁଣିବା ଟିକେ କଷ୍ଟକର। କିନ୍ତୁ ଆମ ଗ୍ରାମାଞ୍ଚଳ ଟିକେ କ୍ରିକେଟର ଚାହିଦା ଟିକେ ଅଧିକ, ମାନେ ଗାଁରେ ମାନେ ସନ୍ଧ୍ୟା ସମୟରେ ଖେଳିବାକୁ ବହୁତ ମଜା ଲାଗେ। ଏସବୁ ସ୍ମୃତି ହେଇକି ରହିବ କେବେ ବି। ଯେଉଁମାନେ କ୍ରିକେଟ୍ ଖେଳିଥିବେ ନିହାତି ଟିକେ ଭାଇ ଟିକେ ସପୋର୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ଆଉ ଗୋଟିଏ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ପ୍ରଥମ କରିକି ଆଇଡ଼ିକି ଆସିଥିଲେ ନିହାତି ଟିକେ ସବସ୍କ୍ରାଇବ୍ କରିବେ, ସମସ୍ତେ ମୋ ରିକ୍ୱେଷ୍ଟ। ଜୟ ଜଗନ୍ନାଥ। ଟିକେ ଭୁଲ ମାତ୍ରା ସପୋର୍ଟ କରନ୍ତୁ ଭାଇକି, ଆଉ ପ୍ରଥମ କରି ଆଇଡ଼ିକି ଆସିଥିଲେ ନିହାତି ଟିକେ ସବସ୍କ୍ରାଇବ୍ କରନ୍ତୁ। ତେବେ ଗ୍ରାମାଞ୍ଚଳ କ୍ରିକେଟ୍ ତ ଜାଣିଥିବେ, ଦେଖିପାରୁଥିବେ ବର୍ତ୍ତମାନ ଲାଇଟ୍ ଟିକେ ସର୍ଟେଜ୍ ହେଇ ଆସିଲାଣି, ତଥାପି ମୁଁ ବହୁତ କ୍ୟାପଚର୍ କରିଛି, ଆପଣମାନେ ଟିକେ ଦେଖନ୍ତୁ। ଆଉ ବର୍ତ୍ତମାନ ଦେଖିପାରୁଥିବେ ଲାଇଟ୍ କେମିତି ସର୍ଟେଜ୍ ହେଇଗଲାଣି, ମାନେ ବାରବାଟୀ ଷ୍ଟାଡ଼ିୟମ୍ ଭଳି ଦେଖାଯାଉଛି। ଆଉ ଦୂରରୁ ଆମର ସେଇ ଲାଇଟ୍ ପ୍ରୋବ୍ଲେମ୍ ହେଇଥିଲା ବାରବାଟୀରେ, ଆମର ବି ମଧ୍ୟ ଏଠି ଲାଇଟ୍ ପ୍ରୋବ୍ଲେମ୍ ହେଲାଣି। ଯେହେତୁ ଆଉ ଟିକେ ଟିକେ ବଲ୍ ଦେଖାଯାଉନି, ଆଉ କିଛି ସମୟ ମଧ୍ୟରେ।
ମୋର ବି ଆଜି ଟିକେ ଲେଟ୍ ହେଇଗଲା। ମୁଁ ଯଦି ଟିକେ ପ୍ରଥମରୁ ଯାଇଥାନ୍ତି ତାହେଲେ ଟିକେ ନିଶ୍ଚିତ ମୋର ଭାଗ ପଡ଼ିଥାନ୍ତା, ଆଜି ବି ଟିକେ ଖେଳିବାକୁ ମୌକା ମିଳିଥାନ୍ତା।